ବନ ବିଭାଗର ଦାଦାଗିରି, ବାଲୁଖଣ୍ଡ ଅଭୟାରଣ୍ୟରେ ସାମ୍ବାଦିକଙ୍କୁ ଆକ୍ରମଣ। ବାତ୍ୟା ଫୋନିର ବର୍ଷକ ପରେ କିଭଳି ରହିଛି ଅଭୟାରଣ୍ୟରେ ସ୍ଥିତି, ତାହା ଜାଣିବା ପାଇଁ କିଛି ଗଣମାଧ୍ୟମ ପ୍ରତିନିଧି ସେଠାକୁ ଯାଇଥିଲେ। ଏହି ସମୟରେ ବାଲୁଖଣ୍ଡ ନେଚର କ୍ୟାମ୍ପରେ କିଛି ବନ କର୍ମଚାରୀ ମଦପାନ କରୁଥିଲେ। ଗଣମାଧ୍ୟମର ପ୍ରତିନିଧିମାନେ ଏହାର ଫଟୋ ଉତ୍ତୋଳନ କରିବାକୁ ଉଦ୍ୟମ କରିବା ବେଳେ ଏ କର୍ମଚାରୀମାନେ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଭାଙ୍ଗିଯାଇଥିବା ଅଭିଯୋଗ ହୋଇଛି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ଦୁଇ ଅଭିଯୁକ୍ତ ବନ କର୍ମଚାରୀଙ୍କ ବିରୋଧରେ ପେଣ୍ଠକଟା ମେରାଇନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାକୁ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଇଛି।
ହାବଭାବରୁ ଆମେ ଜାଣିଲୁ ଯାହାକି ଏମାନେ କିଛି ଗୋଟେ ଇଲିଗାଲ କାର୍ଯ୍ୟ ସେ ଭିତରେ କରୁଥିଲେ। ସେ ଜାଗାକୁ ଯାଇ ଦେଖୁ ତ ସେ ଘର ଭିତରେ 5-6ଟି ମଦ ବୋତଲ ଥିଲା, 2ଟି ଗ୍ଲାସ୍ ଥିଲା। ସେଇ ସମୟରେ ସେମାନେ ସମସ୍ତ ଗଣମାଧ୍ୟମ ଭାଇମାନଙ୍କୁ ଆମ ସମସ୍ତଙ୍କୁ ଅବରୋଧ କଲେ। କ୍ୟାମେରାମ୍ୟାନ୍ ଆମର ତାଙ୍କୁ ମଧ୍ୟ ତାଙ୍କ କ୍ୟାମେରା ବାଡ଼େଇକିରି ଭାଙ୍ଗିଦେଲେ। ଯେତେବେଳେ କହିଲୁ ସମସ୍ତ ସାମ୍ବାଦିକମାନଙ୍କୁ, ସେମାନେ ଚୋର ଡକାୟତ କହି ସମସ୍ତେ ଏଠି ଚୋରି କରିବା ପାଇଁ ଆସିଛ କହି ଧକ୍କା ସଂଖ୍ୟା ମଧ୍ୟ ଦେଲେ।
ଦୁଃଖ ଲାଗୁଛି, ସେ ଭିଡ଼ିଓରେ ଦେଖିବାକୁ ମିଳୁଛି ସେ ଜଙ୍ଗଲ ଷ୍ଟାଫ୍ ଜଣକ ଚାକିରିରେ ଅଛନ୍ତି, ମୁହଁରେ ମୁଖା ପିନ୍ଧି ନାହାନ୍ତି, ଗାଡ଼ି ଆଗରେ ମଦ ଥୁଆ ହେଇଛି। ସେ ତାକୁ ଭୁଲ ବୋଲି ଭୁଲ କହିଦେଲାରୁ ସାମ୍ବାଦିକଙ୍କ ସଂଖ୍ୟା କ୍ୟାମେରାମ୍ୟାନକୁ ଟଣ୍ଟିକି ଚିପି ତାଠୁ କ୍ୟାମେରା ଛଡ଼ିଆ। କ'ଣ ଇଏ? ପୁରା ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ଏବଂ ସମ୍ପୂର୍ଣ୍ଣ ରୂପେ ଅବହେଳିତ। ତାର ମୁଖ୍ୟ ଦାୟୀ ହେଉଛନ୍ତି କେବଳ ଅନୁଶାସନର ଅଭାବ ଏବଂ କଡ଼ା ପଦକ୍ଷେପର ଅଭାବ।